ଭଟଲି ବସଷ୍ଟାଣ୍ଡରେ ଦୁର୍ଗାପୂଜା ପାଇଁ ବସଷ୍ଟାଣ୍ଡ ଚଳଚଞ୍ଚଳ। ଭଟଲି ବସଷ୍ଟାଣ୍ଡଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଟଲି ଶ୍ରୀ ଗଜାନନ କ୍ଲବ ପକ୍ଷରୁ ଆୟୋଜିତ ସାର୍ବଜନୀନ ଦୁର୍ଗାପୂଜା ଉତ୍ସାହ ଉଦ୍ଦୀପନା ସହିତ ମହାସମାରୋହରେ ପାଳିତ ହୋଇଛି। ଆଜି ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତି ହୋଇଥିଲା। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନରେ ଭଟଲି ବସଷ୍ଟାଣ୍ଡଟି ଉତ୍ସବ ମୁଖରିତ ହୋଇଅଛି। ମଣ୍ଡପ ଓ ଛକଟି ଆଲୋକମୟ ହୋଇଥିବା ବେଳେ ଆଜି ଦୁର୍ଗା ଦେବୀଙ୍କ ଦଶମୀ ବିହିତ ପୂଜା, ଚଣ୍ଡୀ ହୋମ, ଆରତୀ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ହୋଇଥିଲା। ପଣ୍ଡିତ ପ୍ରିୟବ୍ରତ ଆଚାର୍ଯ୍ୟ ପୂଜା ଅର୍ଚ୍ଚନା କରିଥିବା ବେଳେ ଆନନ୍ଦ ମହାପାତ୍ର, ଆଦିତ୍ୟ ପୁରୋହିତ ସହଯୋଗ କରିଥିଲେ। ଶ୍ରୀକାନ୍ତ ପଣ୍ଡା ଏବଂ ତାଙ୍କ ସହଧର୍ମିଣୀ ଶିଲା ପଣ୍ଡା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିବା ପରେ ପୂଜା କମିଟିର ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହ ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏଠାରେ ହୋଇଥିବା ଅନ୍ନପ୍ରସାଦରେ ଉପସ୍ଥିତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।